ସୁଖା ଚୁଡ଼ା ଖାଇବୁ ନା?
କେକ୍ ମୁଁ ନାଇଁ ଖାଏ।
ଏ ଦେଖ ତ, ସୁଖା ଚୁଡ଼ା ଖାଇବୁ ନା?
ଥଣ୍ଡା ବେଶୀ ପିଇସି।
ନାଇଁ
ଆଉ ଚିହ୍ନା ନାଇଁ ଭଲ ମୁଁ ନାଇଁ ଖା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଏଇଟା ସକାଳୁ ଉଠିକରି ପୁରା ପାହାନ୍ତିଆରୁ ଉଠୁଛୁଁ ଆଉ ଯେ ଆଘ କାଲିଆକେ ଦର୍ଶନ କରିଯାଉଛୁ ଆର୍ ପରିକ୍ରମା ବି କରିଦଉଛୁ, ବୋଲେ ବେଢ଼ା ବୁଲି ଦଉଛୁ ଆର୍ ସମସ୍ତେ ପୁରା ଆସୁଛୁ, ବହୁତ ମଜା ଲାଗୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଆଜି ହେଇଗଲାନ ଆମର ସପ୍ତାହ 4 ଦିନ, ଆଉ ରହିଲା 3 ଦିନ। ତ ଯାଉଁ ଆଜି କାଣା କାଣା ପଡ଼ବା ତ ଶୁଣମା ଯାଉଁ, ନି ଯିବାର ତାହେଲେ ଶୁନି ବୋଲେ ଇହାଦେ ଆରମ୍ଭ କରୁଛନ୍। ହେଁ।
ମହାରାଜା।
ଅପୂର୍ବ ରୂପ ଯୋଗେଶ୍ୱର ଦେବ ପ୍ରଶଂସନ ସୁତ ସଙ୍ଗେ ଭୋଗିଲା ଦିଲା କୃଷ୍ଣ ସ୍ଥିରେ ଚାହିଁଲା ବସୁଦେବ ଦେଖିବି ଚାରଇ ନିହାରି ନାଶ ଜ୍ଞାନ ଛକିତେ ବିଚାର ମନ ଧନ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଗିଲେ ଦେବକୀ ଅଳଙ୍କାର। ବସୁଦେବ। ଶୁଣି କମ୍ପଇ ବସୁଦେବ ବିପତ୍ତି ଗଲୁ ଭାରା ଯେନ ସହିଲା ମହି ଭାରା ସମ୍ହାରିବି ମୁହିଁ। ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟକୁ ଦୟା ଭାବ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ ଚରଣେ କଲା ପ୍ରଣାମ। ଦ୍ରୌପଦୀ ଭୋଗୀ ଗମ୍ଭୀର ଦେବ ହେନ ସତରେ ଭୟଙ୍କର ନଦୀରେ ବସି ପ୍ରେମ ପାଣି ମୁଣ୍ଡେ ବସାଇ ଚକ୍ରପାଣି ଗୁଣିଣ ଜାଣେ ବସୁଦେବ ହୃଦୟ ଚିନ୍ତଇ ବାସୁଦେବ କରୁଣି ଦେଇ ଭୟ। ଶୁଣେ ନିର୍ମଳ ପ୍ରାଣୀ ଶ୍ରୀକୃଷ୍ଣ। ଦାସ ଜଗନ୍ନାଥ।
ପଞ୍ଚମ ଅଧ୍ୟାୟ ଚତୁର୍ଥ ଚଣ୍ଡିକା ମନ୍ତ୍ର ବଳ ଶୁଣି ବାଳକ ପଦ ମଣି ଶୁଣି ସାନନ୍ଦ ମନ ରାଇ ପଡ଼ଇ କୃଷ୍ଣ ସୁଖମୁନି ବାଗେ ନନ୍ଦୀ ଲୋଟକି ଧରଣେ ସୀତା କୃଷ୍ଣ ଜନ୍ମ ଶୁଣି ପ୍ରକୃତି ଦେଖଣ ତାର।